ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଏଠି ଅଣ୍ଡା ବସେଇ ଦେଇଛି, ଅଣ୍ଡା ତାର ସିଝୁଛି। ଆଉ ଚିଙ୍ଗୁଡ଼ି ହଳଦୀ ଲୁଣ ପକାଇ ଗୋଳେଇକି ରଖିଦେଇଛି। ଆଳୁ ଏବେ କଟା ହେବ ଚିଙ୍ଗୁଡ଼ି ଅଣ୍ଡା ପାଇଁ। ପୀୟୁଷ ସେପଟରେ ଖେଳୁଛି। ଚିଙ୍ଗୁଡ଼ି ଆଉ ଅଣ୍ଡା ପାଇଁ ଆଳୁ କାଟି ଦେଉଛି। ଏବେ ଆଳୁ ଭଜା ହେଉଛି, ତାପରେ ତରକାରୀ କରିବି। ପିଆଜ, ଟମାଟୋ ଆଉ ଛେଚା ମସଲା ଏଠି ଛେଚିକି ରଖିଦେଇଛି। ରସୁଣ, ଅଦା, ଲଙ୍କା। ଅଣ୍ଡା ତରକାରୀ ଛେଚା ମସଲାରେ ହେବ ଆଉ ଚିଙ୍ଗୁଡ଼ି ତରକାରୀ ବଟା ମସଲାରେ ହେବ। ଚିଙ୍ଗୁଡ଼ି ଭଜା ହେଉଛି। ଏପଟରେ ପିଆଜ ଫ୍ରାଏ ହେଉଛି ଚିଙ୍ଗୁଡ଼ି ତରକାରୀ ପାଇଁ। ଏବେ ଆଳୁ ମସଲା କଷା ହେଉଛି। ଚିଙ୍ଗୁଡ଼ି ତରକାରୀ କରିସାରିଲା ପରେ ଅଣ୍ଡା ତରକାରୀ କରିବି। ଚିଙ୍ଗୁଡ଼ି ଭଜା ବି ହେଇଗଲା, କଲର୍ଟା ବି ବଢ଼ିଆ ଦେଖାଯାଉଛି। ଝୋଳ ଫୁଟିଗଲାଣି। ତାପରେ ଧନିଆ ପତ୍ର ପକାଇଦେବା। ଏପଟେ ଅଣ୍ଡା ଭଜା ହେଉଛି, ଅଣ୍ଡା ଭଜା ବି ଏପଟେ ଚାଲିଛି। ଧନିଆ ପତ୍ର ପକାଇଦେବି। ଏବେ ଚିଙ୍ଗୁଡ଼ି ତରକାରୀ ରେଡ଼ି। ଅଣ୍ଡା ତରକାରୀ ବି ହେଇଗଲା। ସବୁ ରୋଷେଇ ମୋର ଏବେ ସରିଗଲା। ଏବେ ଟିକେ ଛାତ ଉପରକୁ ଯାଉଛି। ସନ୍ଧ୍ୟା ଏବେ 6ଟା ହେଇଛି। ଟିକେ ଛାତ ଉପରକୁ ଯିବା, ବୁଲି ଆସିବା, ଥଣ୍ଡା ପବନ ଦେଉଛି। ଛାତ ଉପରେ ପୁରା ଶାନ୍ତି ଲାଗୁଛି ପୁରା। ପୀୟୁଷ ତାର ଖେଳୁଛି। ଆଜି ହେଉଛି ମାତୃ ଦିବସ। ମାତୃ ଦିବସ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସବୁ ମାଆମାନଙ୍କୁ ହୃଦୟର ନମସ୍କାର, ଭଲ ପାଇବା। ପବନ ବଢ଼ିଆ ପବନ ହେଉଛି। ହଜବେଣ୍ଡ ଆଉ ପୀୟୁଷ ତାଙ୍କର ଖେଳୁଛନ୍ତି। ମୁଁ ଏବେ ଆସିଲି। ବଢ଼ିଆ ପବନ ହେଉଛି, ଥଣ୍ଡା ଥଣ୍ଡା ପବନ ପୁରା। ପୀୟୁଷର ଛାତକୁ ଆସିଲେ ପୁରା ଖୁସି, କାହିଁକିନା ଛାତ ଉପରେ ତାର ପୁରା ଫାଙ୍କା ଜାଗା ମିଳିଯାଉଛି। ତଳେ ଏତେ ଜାଗା ମିଳୁନି, ସେଥିପାଇଁ ସେ ତାର ଖେଳୁଛି ଛାତ ଉପରେ।
ଏବେ ଗରମରୁ ପୀୟୁଷର ଖାଇବାଟା ଟିକେ କମିଯାଇଛି, ଏତେ ଖାଉନି ଠିକ୍ସେ, ଗରମ ହେଉଛି ବୋଲି। ପୀୟୁଷ, ସେ ଆଉ କାହାରିକୁ ଅନଉନି ବି ଟୋଟାଲି। ଚାଲିଛି ବାପ ପୁଅଙ୍କର ମଜାମସ୍ତି। ଆଜି ସଣ୍ଡେ, ସେଥିପାଇଁ ଘରେ ଅଛନ୍ତି ହଜବେଣ୍ଡ। ଆମର ଏ ଛାତ ଉପରେ ଦେଖାଯାଉଛି ମନ୍ଦିର, ଶିବ ମନ୍ଦିର। ଏବେ ନୂଆ ତିଆରି ହେଉଛି ଜଷ୍ଟ। ପୁରା ଛାତ ଉପରେ ଠିଆ ହେଲେ ଦେଖାଯାଉଛି ମନ୍ଦିର ପୁରା। ଠାକୁର ବି ଦେଖାଯିବେ, କାହିଁକିନା ଏବେ ନୂଆ ତିଆରି ହେଉଛି। ଠାକୁର ସ୍ଥାପନ ସରିଲେ ପୁରା ଠାକୁର ପୁରା ଦେଖାଯିବେ, ପାଖରୁ ପୁରା ଦେଖାଯିବେ। ଏଇ ସନ୍ଧ୍ୟା ଟାଇମ୍ଟା ହିଁ ଭଲ ଲାଗେ ବହୁତ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଥଣ୍ଡା ପବନ, ତାପରେ ସନ୍ଧ୍ୟା ଟାଇମ୍ ପୁରା ଶାନ୍ତ ପରିବେଶ, ବହୁତ ସୁନ୍ଦର ଲାଗେ ଏଇ ଟାଇମ୍ଟା। ଆଜି ଟିକେ ଗରମ କମ୍ ଅଛି, ଏତେ ଗରମ ନାହିଁ। ପୀୟୁଷ ତାର ଖେଳୁଛି। ଶୋଇକି ଉଠିଲା ଏବେ ତାର ବ୍ୟସ୍ତ ହେଇଯିବ, ମାନେ ତାକୁ ଦିନ 4ଟା ହେଲା ମାନେ ବାଜିଲେ, 4ଟା ବାଜିଲେ ସେମାନେ ଖାଲି କହିବ ମୋତେ, ମମି ପଦାକୁ ନେଇକି ଚାଲ। କାହିଁକିନା ଘରେ ସେ ରହିବାକୁ ତାକୁ ଇଚ୍ଛା ନାହିଁ ଘରେ। ଆଉ କେତେ ବି ଘରେ ରହିବ, ତାପରେ ଏକୁଟିଆ ହେଇଯାଉଛି ନା, ଛୋଟ ଛୁଆ କେହି ନାହାନ୍ତି, ସେଥିପାଇଁ ସେ ବ୍ୟସ୍ତ ହେଇଯାଉଛି ପୁରା ଖେଳିବା ପାଇଁ। ଆଉ ଆଜି ସଣ୍ଡେ, ବହୁତ କାମ ବି ଥିଲା ଘରେ, ଆଉ ସେଥିପାଇଁ ତାକୁ ମୁଁ ବାହାରକୁ ନେଇପାରିଲିନି ବୁଲିବା ପାଇଁ। ବହୁତ କପଡ଼ା ଥିଲା, ତାକୁ ଭାଙ୍ଗି ଭୁଙ୍ଗି ସବୁ ସଫା କରି ସବୁ ଆଲମାରିରେ ରଖିଲି। ଆଉ ସେଥିପାଇଁ ଆଜି ପୀୟୁଷକୁ ନେଇନି ବୁଲିବା ପାଇଁ ବାହାରକୁ। ମୁଁ କହିଲି ନେଇଯିବା ଟିକେ ଛାତ ଉପରୁ ବୁଲେଇକି ନେଇ ଆସିବା। ଏବେ ସନ୍ଧ୍ୟା ବି ହେଇଗଲାଣି, 6:30। କିଛି ବି ଦେଖାଯାଉନି, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଟିକେ ବୁଲାବୁଲି କରି ଛାତ ଉପରେ ପଳେଇବା ରୁମ୍କୁ।
ରେଷ୍ଟ ନେଇଯା, ରେଷ୍ଟ ନେଇଯା।